ଏଠି ଟାଇମିଂ ବି ଲେଖା ହେଇଛି, ସକାଳ 7ଟାରୁ ଦିନ 12:30, ପୁଣି 3ଟାରୁ 5ଟା ପର୍ଯ୍ୟନ୍ତ। ଆପଣ ଏପଟେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଗଜାନନ ଦେଖାଯିବେ ପ୍ରଥମେ। ତାପରେ ଏଇଠି ଆପଣଙ୍କର ଟିକେଟ୍। ଯେହେତୁ ମୁଁ ଆଗୁଆ ଦେଇ ଦେଇଥିଲି, ତ ମୋତେ ଆଉ ମାଗିନାହାନ୍ତି। ତାପରେ ଜଗନ୍ନାଥ। ତା ଭିତରେ ଖରା ସମୟରେ ଆସିଲେ ବି କିଛି ଅସୁବିଧା ନାହିଁ, ପୁରା ଛାଇ, ଆପଣ ଆରାମସେ ବୁଲିପାରିବେ। ରାମଚନ୍ଦ୍ର। ଏଠି ପ୍ରସାଦର ବି ବ୍ୟବସ୍ଥା ଅଛି। ଯଦି ଆପଣ ପ୍ରସାଦ ପାଇବାକୁ ଅଛି, ତାହେଲେ ଆପଣ 70 ଟଙ୍କା ଦେବାକୁ ପଡ଼ିବ। ଏଠି ଅଛନ୍ତି କୃଷ୍ଣ ସୁଦାମା, ଦେଖନ୍ତୁ। ଏଇଟା ଜଷ୍ଟ ଏଣ୍ଟ୍ରିର ବାଁ ପଟେ ଆପଣ ଦେଖିବାକୁ ପାଇବେ। ଏପଟେ କୃଷ୍ଣ ଅଛନ୍ତି, ମା ଅଛନ୍ତି। ଏଇଟା ଆକ୍ଚୁଆଲି ରାଧାକୃଷ୍ଣଙ୍କର ମନ୍ଦିରଟା ଏବେ ବନ୍ଦ ଅଛି। ଆପଣମାନେ କେବଳ ବାହାରୁ ହିଁ ଦେଖନ୍ତୁ। ଏଠି ଫଟୋ ଉଠାଇବା ବି ଆଲାଉ ନାହିଁ ଭିତରେ, ତ କାମଧେନୁ। ମନ୍ଦିରରୁ ବାହାରିଲା ପରେ ଆପଣ ଦେଖିପାରିବେ, ଏଠି ରାମେଶ୍ୱର ଅଛନ୍ତି। ତାପରେ ପୁଣି ଲେଫ୍ଟକୁ ଗଲେ ଆପଣ ପାଇବେ ଦେଖିବାକୁ ମା ସରସ୍ୱତୀଙ୍କୁ। ପୁଣି ଆଉ ଥରେ ଯିବେ, ପାଇବେ ଏଠି ଚୈତନ୍ୟ ପ୍ରଭୁଙ୍କୁ। ହରେ କୃଷ୍ଣ। ଏଠି କିଛି ତୁଳସୀ ଗଛ ଅଛି, ତା ସହିତ ହରିଣ, ମାନେ ଓରିଜିନାଲ୍ ନୁହଁ, ଡୁପ୍ଲିକେଟ୍। ମାନେ ଗୋଟେ ଜଙ୍ଗଲ ଭଳିଆ ସୃଷ୍ଟି କରାହେଇଛି। ଏଠି ରାଧାକୃଷ୍ଣ ଅଛନ୍ତି। ବଢ଼ିଆ ଜାଗା ଏଠି। ଆପଣ ପୁରା ଏମିତି ଲାଗିବ ଆପଣ ଗୋଟେ ଛୋଟିଆ ଜଙ୍ଗଲ ଭିତରେ ଅଛନ୍ତି। ମାନେ ଏତେ କୁଲ୍ ଲାଗିବ ଆ ଭିତରେ। ବାଘ, ଭାଲୁ। ରାଧାକୃଷ୍ଣ ପୁଣି। ମୁଁ ଏଠି ଆଗରୁ ଥରେ ଆସିଥିଲି ସାଙ୍ଗମାନଙ୍କ ସହିତ। ବହୁତ ବର୍ଷ ହେଇଗଲାଣି, ପାଖାପାଖି 2 ବର୍ଷ ହେଇଯିବଣି। କରୋନା ପୂର୍ବରୁ ଆସିଥିଲି। ଏଠି ଆକ୍ଚୁଆଲି ପାଖକୁ ଯିବା ପାଇଁ ରାସ୍ତା ନାହିଁ, ସେ ରାସ୍ତା ନାହିଁ। ଦୂରରୁ ଦେଖନ୍ତୁ, ବିଷ୍ଣୁ ପାଣି ଭିତରେ ଅଛନ୍ତି। ଏପଟେ ଅଛି ଆକ୍ଚୁଆଲି ଅନ୍ନପ୍ରସାଦ ପାଇଁ ରାସ୍ତାଟା। ଏପଟେ ଗୋଟେ ମନ୍ଦିର ଅଛି। ଆକ୍ଚୁଆଲି ଆ ଭିତରକୁ ଯାଇ ହୁଏନି, କେବଳ ଝରକା ବାଟେ ଦେଖି ହୁଏ। ଯେତିକି ଦେଖି ହେଉଛି ଦେଖନ୍ତୁ। ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କ ସଖୀ ସବୁ ଅଛନ୍ତି। ଆକ୍ଚୁଆଲି ଏଇଟା କାଚ ବାଟେ ଦର୍ଶନ କରିପାରିବେ, ନହେଲେ ଏମିତି ଜାଲି ଅଛି, ଜାଲି ବାଟେ ଦର୍ଶନ କରିପାରିବେ। ଏପଟେ ମୟୂର, ହନୁମାନଜୀ ଅଛନ୍ତି। ରୁହନ୍ତୁ, ମୁଁ ପାଖକୁ ଯାଇକି ଦେଖାଉଛି ହନୁମାନଜୀ। ଆକ୍ଚୁଆଲି ଆଗରୁ ପାଖକୁ ଯିବା ପାଇଁ ଥିଲା, ଏବେ ବୋଧେ କାମ ଚାଲିଛି ବୋଧେ, ତାକୁ ବନ୍ଦ କରିଦେଇଛନ୍ତି। ରାମଚନ୍ଦ୍ର ଅଛନ୍ତି। ଶନିଶ୍ଚର ଦେବ। ଏପଟେ ଶ୍ରୀକୃଷ୍ଣ ଅଛନ୍ତି ତାଙ୍କ ବନ୍ଧୁମାନଙ୍କ ସହିତ। ଏପଟେ ମାତା ମଠର ଫାଉଣ୍ଡର ଏଠି ବିଷ୍ଣୁ ଅଛନ୍ତି। ଯେହେତୁ ଖରା ପଡ଼ୁଛି, ଠିକ୍ସେ ଦେଖିପାରୁନଥିବେ। ତା ଭିତରେ ଭଲ ଜିନିଷ ଗୋଟେ ମୁଁ ଦେଖିଥିଲି, ଆମର ଜଗନ୍ନାଥଙ୍କର ବିଭିନ୍ନ ବେଶ। ତ ସେଇଟା କେଉଁ ପଟେ ଅଛି, ମୁଁ ଟିକେ ଆଗେ ଖୋଜେ। ଏଇଟା କ'ଣ ଅଛି ମୁଁ ଆକ୍ଚୁଆଲି ଜାଣିନି। ଏଠି ଦୁଇ ଜଣ ବାବା ଅଛନ୍ତି, ବୋଧେ ପ୍ରତିଷ୍ଠାତା ଯିଏ ତାଙ୍କ ଶିଷ୍ୟ କିମ୍ବା ତାଙ୍କ ଗୁରୁ ଶଙ୍କରାଚାର୍ଯ୍ୟ। ଏପଟେ ଗୋଟେ ଦେଖୁଥିବେ ସମୁଦ୍ର ମନ୍ଥନ, ମୁଁ ସେପଟୁ ଯାଇକି ଦେଖାଏ। ଏଠି ଦେଖିପାରୁଥିବେ ସମୁଦ୍ର ମନ୍ଥନ, ଗୋଟେ ପଟେ ଠାକୁର, ଗୋଟେ ପଟେ ଅସୁର। ଶିବଲିଙ୍ଗ। ଜଳ କ୍ରୀଡ଼ା କରୁଛନ୍ତି ଶ୍ରୀକୃଷ୍ଣ। ଦେଖୁଛନ୍ତି ଛୋଟ କୃଷ୍ଣ। ପଞ୍ଚମୁଖୀ ହନୁମାନ, ଶ୍ରୀକୃଷ୍ଣ। ଦାସିଆ ବାଉରୀ। ଏଗୁଡ଼ାକ ବିଗ୍ରହ ସହିତ ଏଇ ଚାରିପଟେ ଏଗୁଡ଼ାକ ସବୁ ନୂଆ ହେଇଛି, ଏଟା ନଥିଲା କିମ୍ବା ମୁଁ ଦେଖିନଥିଲି, ମିସ୍ କରି ଯାଇଥିଲି, ଏକ୍ଜାକ୍ଟଲି ମନେ ପଡ଼ୁନି। ମା ଲକ୍ଷ୍ମୀ ବସ୍ତ୍ରହରଣ। ବଦ୍ରିନାରାୟଣ। ଏପଟେ ପୁଣି ଶ୍ରୀକୃଷ୍ଣ, ରାଧାକୃଷ୍ଣ ସଖୀମାନଙ୍କ ସହିତ ଅଛନ୍ତି। ଏଇ ଦାସିଆ ଓଡ଼ିଆ ଦେଉଛନ୍ତି, ସେଇ ପ୍ରତିମୂର୍ତ୍ତି ଅଛି। ଏପଟେ କ'ଣ ତିଆରି ହେଇଥିଲା, କିନ୍ତୁ ଏଟା ଭାଙ୍ଗିଗଲାଣି। ଚୈତନ୍ୟଙ୍କ ଶୟନ ଅବସ୍ଥାରେ ପ୍ରତିମୂର୍ତ୍ତି। ଯେଉଁ କହୁଥିଲି ଜଗନ୍ନାଥଙ୍କର ବିଭିନ୍ନ ରୂପ, ସେଗୁଡ଼ାକ ଏଇ ଜାଗାରେ ଦେଖିବାକୁ ମିଳିବ। ଆକ୍ଚୁଆଲି ବନ୍ଦ ହେଇଯାଇଛି, ନହେଲେ ଆଗରୁ ଯିବା ପାଇଁ ବାଟ ଥିଲା, ଏମିତି ଚାରିପଟେ ବୁଲିକି ଆପଣ ଦର୍ଶନ କରିପାରିଥାନ୍ତେ। ଏବେ ମୁଁ ଏମିତି ହିଁ ଦେଖାଇ ଦେଉଛି ଯାହା ଦେଖାଯାଉଛି ଦୂରରୁ। କିନ୍ତୁ ଛାଡ଼ୁଥିଲେ ଯେତେବେଳେ, ସେତେବେଳେ ବହୁତ ବଢ଼ିଆ ଲାଗେ। ଶ୍ରୀକୃଷ୍ଣ ଆଉ ବଳରାମଙ୍କର ଅଛି ଗାଈ ଚରେଇବା ସମୟରେ। ସାମ୍ନା ପଟୁ ଦେଖିବାକୁ ସେପଟେ ଯାଉଛି, କାଳେ ମିଳିବ କି କ'ଣ ଦର୍ଶନ। ବାପରେ, ଏତେ ଲୋକ କୁଆଡ଼େ ଆସିଗଲେ? ବୋଧେ ବସ୍ ଫସ୍ କିଛି ଲାଗିଲା କି କ'ଣ କେଜାଣି।
ମୁଁ ସେମିତିରେ ଏକ୍ଜିଟ୍ ଗେଟ୍ ପାଖାପାଖି ଆସିଗଲିଣି, ତ ଭିଡ଼ିଓଟାକୁ ଏଇଠି ସାରିବା। ପୁଣି ଦେଖା ହେବା ଗୋଟେ ନୂଆ ଜାଗାରେ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।